ଭାଲୁର ଷ୍ଟାଚୁଟାକୁ ନେଇ ସେ ଟଏଲେଟ୍ ଭିତରେ ରଖିଛନ୍ତି। ସେପଟେ ବଢ଼ିଆ ବସିବା ପାଇଁ ପିଣ୍ଡ ଅଛି। ତ ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ମା ସିଦ୍ଧ ବାଙ୍କେଶ୍ୱରୀଙ୍କର ମନ୍ଦିରରୁ ଫେରୁଛି। ତ ଏବେ ମୁଁ ବଡ଼ ଡୁମୁଳା ପାଖରେ ଅଛି। ବଡ଼ ଡୁମୁଳାରୁ ଆଉ ଗୋଖନପୁର ମାତ୍ର 8 କିଲୋମିଟର ଦୂର। ଦିଗପହଣ୍ଡିରୁ ଗୋଖନପୁର ମାତ୍ର 6 କିଲୋମିଟର ଦୂର। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଗୋଖନପୁରର ଗୋଟେ ବଢ଼ିଆ ପାର୍କ ଗୋଟେ ଅଛି, ତ ସେଠିକି ବର୍ତ୍ତମାନ ମୁଁ ଯାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ପାର୍କଟା। ତ ଏଇଟା ହେଲା ଗୋଖନପୁରର ପାର୍କଟା। କିଛି ପିଲା ଭିତରେ ଅଛନ୍ତି, ଦେଖିବା ଭିତରକୁ ଯିବା। ତ ଦେଖନ୍ତୁ, ନେମ୍ ପ୍ଲେଟ୍ ହେଲେ କିଛି ଲେଖା ହେଇନି ଏପର୍ଯ୍ୟନ୍ତ, କେଉଁ ଗାଁ କ'ଣ। ବର୍ତ୍ତମାନ ପାର୍କ ଓପେନ୍ ହେଇନି। ତ ବର୍ତ୍ତମାନ ପାର୍କର ମେନ୍ ଗେଟ୍ ଆଉ ଗୋଟେ ସାଇଡ଼୍ରେ ହେବ, ତିଆରି ହେବ, ହେଇନି। ଗୋଟେ ଛୋଟ ପୋଖରୀ ଗୋଟେ ଅଛି, ବଢ଼ିଆ ପୋଖରୀ ଚାରିପଟେ ଦେଖନ୍ତୁ ବଢ଼ିଆ ବସିବା ପାଇଁ ଚେୟାର ହେଇଛି। ଆଉ ଏପଟେ ଦେଖନ୍ତୁ ବାଡ଼ରେ ବଢ଼ିଆ ଆର୍ଟ ହେଇଛି। ପିଲାଙ୍କ ପାଇଁ ଦେଖନ୍ତୁ ଝୁଲା ଅଛି, ଆଉ ସିଡ଼ି ଫିଡ଼ି ଏମିତି କିଛି ଅଛି। ଆଉ ଏଇଟା ଦେଖନ୍ତୁ, ଯେଉଁ ଏଇଟା ଗୋଟେ ଗେମ୍ ଖେଳିବା ପାଇଁ ଗୋଟେ ଅଛି। ବଢ଼ିଆ ହେଇଛି ପାର୍କଟା, ଫଟୋ ଉଠାଇବା ପାଇଁ ବଢ଼ିଆ ହେବ। ଦେଖନ୍ତୁ ଏଠି ଭାଇମାନେ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ବଢ଼ିଆ ହେଇଛି ପାର୍କଟା, କିନ୍ତୁ କିଏ ଯତ୍ନ ନେଉନାହାନ୍ତି ବୋଧେ। ତ ସେପଟେ ବଢ଼ିଆ ଶୌଚାଳୟ ଅଛି, ଟଏଲେଟ୍ ଯାକ ଦୁଇଟା। ବଢ଼ିଆ ହେଇଛି ପାର୍କଟା, କିଏ ଠିକ୍ସେ ଯତ୍ନ ନେଉନାହାନ୍ତି, ସେଥିପାଇଁ ଖରାପ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଗୋଟେ ମୟୂରର ଷ୍ଟାଚୁ ଅଛି, ପିକକର। ଏପଟେ ଡଷ୍ଟବିନ୍ଟା ଓଲଟି ପଡ଼ିଲାଣି ପୁରା। ଗ୍ରାମ ପଞ୍ଚାୟତ ଗୋଖନପୁର, ବ୍ଲକ ଦିଗପହଣ୍ଡି। ଦେଖନ୍ତୁ, ଭାଲୁର ଷ୍ଟାଚୁଟାକୁ ନେଇ ସେ ଟଏଲେଟ୍ ଭିତରେ ରଖିଛନ୍ତି। ଆଉ ସେପଟେ କିଛି ଭାଇ ଆମର ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ଆଉ ଏଇଟା କିଏ ଯତ୍ନ ନେଉନାହାନ୍ତି ଠିକ୍ସେ। ଠିକ୍ସେ ଯତ୍ନ ନେଲେ ବଢ଼ିଆ ହେଇଛି ପାର୍କଟା। ଏପଟେ ଗୋଟେ ଦେଖନ୍ତୁ ଅଛି ପୋଖରୀ ଗୋଟେ ଅଛି ବଢ଼ିଆ। ଦେଖନ୍ତୁ ଦି ପଟରେ ବଢ଼ିଆ ପୁରା ପୋଖରୀର ଚାରିପାର୍ଶ୍ୱରେ ବସିବା ପାଇଁ ଚେୟାର ହେଇଛି। ଚାରିଆଡ଼େ ବଢ଼ିଆ ଗଛ ଲାଗି ସବୁ ହେଇଛି, କିନ୍ତୁ ଆକୁ ଠିକ୍ସେ ଯତ୍ନ ନ ନେବାରୁ ନଷ୍ଟ ହେଇ ହେଇଗଲାଣି ଧୀରେ ଧୀରେ। ଆଉ କିନ୍ତୁ ଏବେ ବି ଭଲ ଅଛି ଦେଖିବାକୁ ଗଲେ ପାର୍କ। ସେପଟେ ବଢ଼ିଆ ବସିବା ପାଇଁ ପିଣ୍ଡ ଅଛି।
ପାର୍କ ବଢ଼ିଆ ହେଇଛି। ଦେଖନ୍ତୁ, ପିଲାଙ୍କ ପାଇଁ ଏପଟେ ବଢ଼ିଆ ସିଡ଼ି ଫିଡ଼ି ଅଛି, ଝୁଲା ଅଛି। ଆଉ ତ ସେପଟେ ପିଲାମାନଙ୍କ ଖେଳିବା ପାଇଁ କିଛି ଅଛି। ଏଇଟା ବି ପିଲାଙ୍କ ଖେଳିବା ପାଇଁ ହିଁ ହେଇଛି। ଭଲ ଅଛି ପାର୍କଟା, ପ୍ରବଳ ଜାଗା ଅଛି। ଦେଖନ୍ତୁ, ସେଇଠି ଫଟୋ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଅଛି। ଚାରିଟା ପିଲର କ'ଣ ସେମିତି ହିଁ ରହିବ ବୋଧେ। ବଢ଼ିଆ ଦେଖାଯାଉଛି ପାର୍କଟା। ତ ବସିବା ପାଇଁ ସେମିତି ପିଣ୍ଡା ମଧ୍ୟ ହେଇଛି। ଆଉ ସେପଟେ ମୟୂରର ଷ୍ଟାଚୁ ସବୁ। ବଡ଼ ପାର୍କ, କିନ୍ତୁ କିଏ ଯତ୍ନ ନେଉନାହାନ୍ତି, ସେଥିପାଇଁ ସବୁ ନଷ୍ଟ ହେଇଗଲାଣି। ତ ସେ ଭାଇ କହିଲେ କି ପାର୍କଟା ଓପେନ୍ ହେଇନି, ଆହୁରି ଓପେନ୍ ହେଇନି, କିନ୍ତୁ ପୁରା ନଷ୍ଟ ହେଇଗଲାଣି ଅଲରେଡ଼ି। ଠିକ୍ କାମ ଲାଗିଛି, ଆହୁରି କାମ ହେଇନି। କିନ୍ତୁ ବଢ଼ିଆ ହେଇଛି ପାର୍କଟା ଦେଖିବାକୁ ଗଲେ। ରାତିରେ ଲାଇଟ୍ ଫାଇଟ୍ ଲାଗିବ ତ ବଢ଼ିଆ ଲାଗିବ। ଏପଟେ ଭାଇ ରୋଡ଼ ତିଆରି ଚାଲିଛି, ତ ସେଥିପାଇଁ ଗାଡ଼ି ଯଦି ଗଲା ଗଲେ ପୁରା ଧୂଆଁ, ପୁରା ଅଫରୋଡ଼ିଂ। ଭାଇ, ଯେଉଁ ପ୍ରକାର ସ୍ଲିପ୍ ହେଉଛି ଆଉ କହିବାକୁ ନାହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.